ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବର୍ଷାରେ କ୍ଷୟକ୍ଷତି ସହିଥିବା ଚାଷୀଙ୍କୁ ମିଳିବ ସହାୟତା, ଧାନ ସହ ପରିବା ଚାଷୀ ବି ହେବେ ଉପକୃତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ରହିଛି, ବର୍ଷାରେ ଯେଉଁ କ୍ଷୟକ୍ଷତି ସହିଛନ୍ତି ଯେଉଁ ଚାଷୀମାନେ, ସେମାନଙ୍କୁ କ୍ଷୟକ୍ଷତି ମିଳିବ। ଏ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି। ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେନି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିବା। ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି, ଯାହାକି ବର୍ଷ ସାରା କଷ୍ଟ ଅର୍ଜିତ ଫସଲ ଏବେ ପାଣିରେ ଭାସୁଛି, ଯାହାକୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏହାରି ଭିତରେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ମୋହନ ମାଝୀ ଏନେଇ କ'ଣ ଘୋଷଣା କରିଛନ୍ତି ସମ୍ପୂର୍ଣ୍ଣ ଅପଡ଼େଟ୍ ବିଷୟରେ।
ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ ସହ ପ୍ରକୃତ ଚାଷୀ ଯେଉଁମାନେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି ଏବଂ ବୀମା କରିଥିବା ଓ ବୀମା ନ କରିଥିବା କ୍ଷତିଗ୍ରସ୍ତ ସମସ୍ତ ଚାଷୀମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ସହାୟତା ଯଥାଶୀଘ୍ର ଡିବିଟି ମାଧ୍ୟମରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିଥିଲା କୃଷି କ୍ଷୟକ୍ଷତି ସମୀକ୍ଷା ବୈଠକ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବୀମା କରିଥିବା ଚାଷୀଙ୍କୁ ସମୟ ପୂର୍ବରୁ ନିଜର କ୍ଷୟକ୍ଷତି ନେଇ ସରକାରଙ୍କୁ ଅବଗତ କରିବା ପାଇଁ ନିବେଦନ କରାଯାଇଛି। ଆସନ୍ତା 30 ତାରିଖ ମଧ୍ୟରେ ଚିହ୍ନଟ ହେବ କ୍ଷୟକ୍ଷତି ସହିଥିବା ଚାଷୀ। ଏହି ଚାଷୀମାନଙ୍କୁ ଡିବିଟି ମାଧ୍ୟମରେ କ୍ଷତିପୂରଣ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଆସିଥିବା ରିପୋର୍ଟକୁ ନେଇ ଇନ୍ସୁରାନ୍ସ କମ୍ପାନୀଙ୍କ ସହ ଆବଶ୍ୟକୀୟ ପଦକ୍ଷେପ ନେବେ। ସରକାରୀ ସାହାଯ୍ୟ ସମସ୍ତଙ୍କୁ ମିଳିବ ବୋଲି ମଧ୍ୟ ଏଠି ମନ୍ତ୍ରୀ କହିଛନ୍ତି। ଏବେ ପର୍ଯ୍ୟନ୍ତ 1,26,000 ଚାଷୀ ପ୍ରଭାବିତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ରିପୋର୍ଟ ହୋଇଛି। ଆଉ ସେ ମଧ୍ୟ କହିଛନ୍ତି, କାଲି ସୁଦ୍ଧା ସମସ୍ତେ ଯାହାର କ୍ଷୟକ୍ଷତି ହେଇଛି ସେମାନେ ଅଭିଯୋଗ କରନ୍ତୁ। ଧାନ ସହ ପାନ ଆଉ ପରିବା ଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। କୃଷି ବିଭାଗ ପକ୍ଷରୁ କୃଷି ରକ୍ଷକ ଆପ୍ଲିକେସନରେ ନିଜର କ୍ଷୟକ୍ଷତି ବାବଦରେ ସୂଚନା ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ତା ସହିତ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି, 14447। ଆପଣମାନେ ସେଠି ଯାଇ ଆପଣମାନେ ଆପଣଙ୍କ ବିଷୟରେ ଅଭିଯୋଗ କରିପାରିବେ, ଯାହା ମାଧ୍ୟମରେ କି ଆପଣମାନେ ଯେଉଁ ବର୍ଷାରେ କ୍ଷୟକ୍ଷତି ହୋଇଛି ତାହାର କ୍ଷତିପୂରଣ ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି ଚାଷ ଜମିରେ, ସେମାନେ ନିହାତି ଭାବରେ ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି 14447ରେ, ଆପଣମାନେ ଅଭିଯୋଗ କରିପାରିବେ। ଏବଂ ଆଉ ମଧ୍ୟ ଏକ ଆପ୍ଲିକେସନ୍ ରହିଛି, କୃଷି ରକ୍ଷକ ବୋଲି ଏକ ଆପ୍ଲିକେସନ୍ ରହିଛି, ଆପଣ ମଧ୍ୟ ସେଠି ଯାଇ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ତେବେ ଯେ ଆପଣମାନେ ଯେଉଁ କ୍ଷୟକ୍ଷତି ଘଟିଛି ଆପଣମାନଙ୍କର ଚାଷ ଜମିରେ, ଆପଣମାନେ ତାହାର କ୍ଷତିପୂରଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଚାଷୀମାନଙ୍କୁ କ୍ଷୟକ୍ଷତି ମିଳିବାକୁ ନେଇ ନୂଆ ଅପଡ଼େଟ୍ କି ଭିଡ଼ିଓ ମାଧ୍ୟମରେ ମୁଁ ରଖିଲି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିଦେବେ। ଏବଂ ଆପଣ ଜଣେ ଚାଷୀ, ଆପଣଙ୍କର କ୍ଷୟକ୍ଷତି ଘଟିଛି, କେତେ ଜମି କ୍ଷୟକ୍ଷତି ହୋଇଛି, ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାଇ ପାରିବେ।